ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟ କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ବିଦଗ୍ଧ ଚିନ୍ତାମଣି କାବ୍ୟର 88 ଛାନ୍ଦର 30 ପଦରେ ବିଶ୍ରାମ ନେଇଥିଲେ। ଏ ଅଧ୍ୟାୟରେ ଅବଶିଷ୍ଟ ପଦଗୁଡ଼ିକର ସସ୍ୱର ବ୍ୟାଖ୍ୟା ଶ୍ରବଣ କରିବା।
ବୋଇଲି ମୁଁ ଅନାଥରେ, ପ୍ରାଣବନ୍ଧୁ ଅନାଥରେ।
ଲଭି ଚିନ୍ତାମଣି ହେଲି ଚିନ୍ତାମଣି ଉଣାଏ ପ୍ରୀତି ପଥରେ।
ଉଣାଏ ପ୍ରୀତି ପଥରେ।
ଏତେକେ ଅଳ୍ପ ହସିଲା, ଚିତ୍ତ ସନ୍ତାପ ନାଶିଲା।
ଅନୁରାଗ ସୁଧା ବିଷାଇ ବିସୁଧା କୃପା କରି ବରସିଲା, କୃପା କରି ବରସିଲା। ଭିଡ଼ନ୍ତେ ହୃଦ ପଥରେ ଘନଲତା ପରି ଥରେ।
ବୋଇଲି ସୁଗତି ନ ଦେବୁ ସୁଗତି ଅନୁଗତ ଜନେ ଥରେ।
ଅନୁଗତ ଜନେ ଥରେ।
ଆରୋହି ଜାନୁ ରଥରେ ବିରହୀ ସୁଖ ପଥରେ।
ପୁରନ୍ଦର ବିଧି ଲଖିବା ଅବିଧି ସେ କାଳ ପୁରୁଷାର୍ଥରେ, ସେ କାଳ ପୁରୁଷାର୍ଥରେ। ମୁନି ସଂକୁଳ ବ୍ୟର୍ଥରେ ରସିଥାନ୍ତି କୃତାର୍ଥରେ।
ଯେଣୁ ପ୍ରେମାନନ୍ଦ ମକରନ୍ଦ ସ୍ୱାଦ ଅନୁଭବ ନାହିଁ ଥରେ।
ଅନୁଭବ ନାହିଁ ଥରେ।
ପୂର୍ବ ଅଧ୍ୟାୟରେ ଶ୍ରବଣ କରିଥିଲେ ଦୃଶ୍ୟପଟ ଥିଲା କୁଞ୍ଜ କୁଟୀରରେ ଶ୍ରୀକୃଷ୍ଣ କୋଳରେ ଧାରଣ କରିଛନ୍ତି ରସନିଧି ରାସେଶ୍ୱରୀଙ୍କୁ। ରାସେଶ୍ୱରୀଙ୍କୁ କୋଳ କରିଛନ୍ତି କୃଷ୍ଣଚନ୍ଦ୍ର ଏବଂ ଚାଟୁବାକ୍ୟ ପ୍ରକାଶ କରୁଛନ୍ତି। ଏହି ଦୃଶ୍ୟ ଏ ଅଧ୍ୟାୟରେ ଆମେ ଶ୍ରବଣ କରୁଛେ। କୃଷ୍ଣ କହୁଛନ୍ତି, ସଖାମାନଙ୍କ ଆଗରେ ବର୍ଣ୍ଣନ କରୁଛନ୍ତି, ବୋଇଲି ମୁଁ ଅନାଥରେ ପ୍ରାଣବନ୍ଧୁ ଅନାଥରେ। ହେ ପ୍ରାଣବନ୍ଧୁ, ଅନା ଅନା ଚାହିଁଦେ, ମୁଁ ହେଉଛି ଅନାଥଟିଏ, ତୁମ ବିନା ମୁଁ ଅନାଥ। ଆଉ ଏବେ ମୁଁ ଚିନ୍ତାମଣି ଲାଭ କଲି, ତୁମେ ମୋର ଚିନ୍ତାମଣି। ଚିନ୍ତାମଣିକୁ ଲାଭ କରି ମୁଁ ଚିନ୍ତାମଣି ହେଇଗଲି। ଏ ଉଣା ପ୍ରୀତି ପଥରେ, ପ୍ରୀତି ପଥରେ ଯାହା ଉଣା ଥିଲା ତାହା ପାଇଗଲି, ବା ପ୍ରୀତି ପଥରେ ମୁଁ ଗୋଟେ ଚିନ୍ତାମଣି, ସେଇ ପଥରେ ବାଟରେ ଗୋଟେ ଚିନ୍ତାମଣି ହେଇ ପଡ଼ିଗଲି। ଏତିକି କହୁ କହୁ ଅଳ୍ପ ହସିଦେଲା, ମୋର ଚିତ୍ତ ସନ୍ତାପ ମନର ଦୁଃଖ ଦୂର ହେଇଗଲା ଏବଂ ଅନୁରାଗ ପ୍ରେମର ଅମୃତ ମିଶାଇ ବିଶୁଦ୍ଧ କୃପା କରି ଏତେ ସୁନ୍ଦର ହସ ହସିଲା ରାଧାରାଣୀ। ସେତେବେଳେ ମୁଁ ତାଙ୍କୁ କୋଳକୁ ଜାକି ନେଲି, ହୃଦୟରେ ଭିଡ଼ି ଧରିଲି। ଭିଡ଼ନ୍ତେ ହୃଦ ପଥରେ ଘନଲତା ପରି ଥରେ ବିଜୁଳି ପରି ପ୍ରକମ୍ପିତା ହେଲା ତାର ତନୁ। ମୁଁ କେବଳ ଗୋଟିଏ କଥା କହିଲି, ହେ ସୁଗତି, ମୋତେ ସୁଗତି ଦେବୁ କି ନାହିଁ? ମୁଁ ତୋର ଅନୁଗତ ଜନ। ଆରୋହୀ ଜାନୁ ରଥରେ, ଜାନୁ ରଥରେ ବସାଇ ସୁଖ ପଥରେ ବିହାର କରିବା ପୁରନ୍ଦର ବା ଇନ୍ଦ୍ର ତାଠାରୁ ଅଧିକ ସୌଭାଗ୍ୟ ଅର୍ଜନ କରିବା, ତାଠାରୁ ଅଧିକ ପୁରୁଷାର୍ଥ ଅର୍ଜନ କରିବା। ଗୋଟିଏ ପଦ ଏଠି ଲେଖିଛନ୍ତି ବିଦଗ୍ଧ ଚିନ୍ତାମଣିକାର, ମୁନି ସଂକୁଳ ବ୍ୟର୍ଥରେ ରସିଥାନ୍ତି କୃତାର୍ଥରେ। ବ୍ୟର୍ଥ ମୁନିମାନେ ତପସ୍ୟା କରିଥାନ୍ତି, କୃଷ୍ଣଚନ୍ଦ୍ର ନିଜେ କହୁଛନ୍ତି, ତାଙ୍କ ମୁଖରେ କବି କୁହାଉଛନ୍ତି, ଯେଣୁ ପ୍ରେମାନନ୍ଦ ମକରନ୍ଦ ସ୍ୱାଦ ଅନୁଭବ ନାହିଁ ଥରେ। ଶ୍ରୀକୃଷ୍ଣଙ୍କର ପ୍ରେମାନନ୍ଦ ସୁଖକୁ ଯଦି ଲାଭ କରିନାହିଁ ଯିବ, ତାହେଲେ ଯେତେ ଜ୍ଞାନ ଯେତେ ଧ୍ୟାନ କଲେ କ'ଣ ହେବ? ଯେଉଁ ପର୍ଯ୍ୟନ୍ତ ପ୍ରେମ ଭକ୍ତି ଉଦୟ ହେଇନି, ରାଗାନୁଗା ଭକ୍ତି ଉଦୟ ହେଇନି, ସେ ମୁନିମାନଙ୍କର ଜୀବନ ବ୍ୟର୍ଥ।
ଇସି ଇସି ଜଳପିତ ମନେ ହେଲା କଳପିତ।
ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ପଢ଼ି ଧନୀ କଲା କୋଟି କଳପିତ।
କଲା କୋଟି କଳପିତ।
ଶ୍ରୀପଦ ଧରି ହାତରେ ମାଗିଲି ପରମାର୍ଥରେ।
ସଦା ବେଶକାରୀ ଯେଉଁ ପରିବାରୀ ଗଣିବୁ ସେହି ଯୂଥରେ, ଗଣିବୁ ସେହି ଯୂଥରେ। ପାଦୁ ଛଡ଼ାଇ ପାଣିକି ବଢ଼ାଇ ପ୍ରୀତି ଆଣିକି।
ଗଦ ଗଦ ହେଲା ଶିରେ ଲଗାଇଲା କି ଲକ୍ଷ ଗୁଣ ମଣିକି,
କେ ଲକ୍ଷ ଗୁଣ ମଣିକି।
ଏକ ବାତୁଳ ବିଧିକି କଲା ଏଡ଼େ ଅବିଧିକି।
ତେଡ଼େ ଅନୁରାଗ କରିଦେଲା ଭଙ୍ଗ କି କହିବା ତା ବୁଦ୍ଧି କି, କି କହିବା ତା ବୁଦ୍ଧି କି। ବିଷ୍ଣୁଙ୍କୁ ତୋଷି ଜାଗରେ ମନାଇ ଶିବ ଜାଗରେ।
ବାନ୍ଧବୀ ସଙ୍ଗରେ ମଝିଲି ରଙ୍ଗରେ ଏକ ନିଶି ଉଜାଗରେ,
ଏକ ନିଶି ଉଜାଗରେ।
ଶ୍ରୀକୃଷ୍ଣଚନ୍ଦ୍ରଙ୍କର ବାହୁବନ୍ଧନ ଭିତରେ ଥାଇ ରାଧାରାଣୀ ଅନୁରାଗ ଭରା କଣ୍ଠରେ ଇସି ଇସି ଶବ୍ଦ ଉଚ୍ଚାରଣ କରିଛନ୍ତି। କୃଷ୍ଣଚନ୍ଦ୍ର କହୁଛନ୍ତି, ସେଇ ଇସି ଇସି ଜଳପିତ ଯେଉଁ ଜଳପନା କଲେ, ଆଉ ମୁଁ କ'ଣ କଳ୍ପନା କଲି ଯେ ମୋତେ କୋଟି କଳପି କରିଦେଲେ, କୋଟି କଳ୍ପ ପାଇଁ ମୋତେ ଜୀବନ ଦେଇଦେଲା ଧନୀ, ସତେ ଯେପରି ସଞ୍ଜୀବନୀ ମନ୍ତ୍ର ପାଠ କଲା ଏଇ ଇସି ଇସି ଶବ୍ଦ ଦ୍ୱାରା। ମୁଁ ତାର ଶ୍ରୀପଦକୁ ହାତରେ ଧରି ପରମାର୍ଥ ଭିକ୍ଷା କଲି। ହେ ସଖୀ, ଯେଉଁ ବେଶକାରୀମାନେ ନୀତିଦିନ ସବୁବେଳେ ତୋତେ ବେଶ କରନ୍ତି, ସୁବେଶ କରନ୍ତି, ଅନ୍ତରଙ୍ଗ ସଖୀ, ସେଇମାନଙ୍କ ସାଙ୍ଗରେ ମୋତେ ରଖିବୁ, ମୁଁ ଟିକେ ବେଶକାରୀ ହେଇଯିବି, ତୋର ସେବକ ହେଇଯିବି। ଏତିକି କହିଛି, ତାର ପାଦ ମୁଁ ଧରିଥିଲି, ମୋ ହାତକୁ ସେ ପାଦ ପାଖରୁ ଛଡ଼ାଇ ଆଣି ମସ୍ତକରେ ନ୍ୟସ୍ତ କଲା, ଅର୍ଥାତ୍ ମୋ ହାତକୁ ମୁଣ୍ଡରେ ରଖିଲା। ଏ ହାତକୁ ତୁମେ ପାଦ ତଳେ ଦିଅ ନା, ମୁଣ୍ଡ ଉପରେ ରଖ, ଅର୍ଥାତ୍ ଆଶୀର୍ବଚନ ଦିଅ ମୋତେ। ତୁମେ କ'ଣ ମାଗୁଛ, ଭିକ୍ଷା କରୁଛ, ମୋତେ ଆଶୀର୍ବାଦ ଦିଅ, ମୁଁ ତୁମର ସେବକିନୀ ଦାସୀ ହେବି। ତେଣୁ ପାଦୁ ଛଡ଼ାଇ ପାଣିକି ବଢ଼ାଇ ପ୍ରୀତି ଆଣିକି ଗଦ ଗଦ ହେଲା ଶିରେ ଲଗାଇଲା। କେ ଲକ୍ଷ ଗୁଣମଣିକି, ଏପରି ଗୁଣବନ୍ତ, ଏହିପରି ଗୁଣବତୀ ରାଧାରାଣୀ, ତାଙ୍କୁ କିଏ ସମାନ ହେବ? ଏ ବିଧାତା ବାଇଆ ହେଇଯାଇଛି, ଧିକ୍ ତାକୁ, ଧିକ ବାତୁଳ ବିଧିକି କଲା ଏଡ଼େ ଅବିଧିକି। କେଡ଼େ ବଡ଼ ଅନୁରାଗ। ସାଙ୍ଗମାନଙ୍କ ଆଗରେ କୃଷ୍ଣଚନ୍ଦ୍ର କହୁଛନ୍ତି, ଏହିପରି ମୋର ଅନୁଭୂତି ହେଇଛି କୁଞ୍ଜ କୁଟୀରରେ, ସେପରି ଅନୁରାଗକୁ ବିଧାତା ଭଙ୍ଗ କରିଦେଲା। ମୁଁ ବିଷ୍ଣୁଙ୍କୁ ଜାଗରେ ଏବଂ ଶିବଙ୍କୁ ଜାଗରେ ତୋଷିଥିଲି। ବିଷ୍ଣୁଙ୍କୁ ଜାଗରେ ମାନେ ଯଜ୍ଞରେ, ଶିବଙ୍କୁ ଜାଗରେ ମାନେ ଜାଗରରେ ତୋଷିଥିଲି। ଫଳରେ ବାନ୍ଧବୀ ସହିତ ରଙ୍ଗରେ ମଜ୍ଜିଗଲି, ଉଜାଗରେ ଗୋଟିଏ ନିଶି ଗୋଟିଏ ରାତି ମୁଁ ଉଜାଗର ରହିଗଲି। ହେ ସାଥୀମାନେ,
ମୋ ପାଶୁ ଯାଉଁ ସଙ୍ଗିନୀ ଶ୍ରାନ୍ତରେ ରତି ରଙ୍ଗିନୀ।
ଯାଏ ରହି ରହି ଫେରି ଚାହିଁ ଚାହିଁ କି ରଙ୍ଗେ କୃପା ପାଙ୍ଗିନୀ,
କି ରଙ୍ଗେ କୃପା ପାଙ୍ଗିନୀ।
ଦୃଷ୍ଟି ଯମ ଦାଢ଼ ବାର ମାରି ଓଟାରି ନେବାର।
ରାଗେ ଜର ଜର ମାନିଲା ସୁନ୍ଦର ଘାତ କଲା ହିତ ବାର, ଘାତ କଲା ହିତ ବାର। ଆଡ଼ି ବସନ ହାତରେ ଚାହିଁ ଦିଏ ଥରେ ଥରେ।
କାମ ଛାପିଥିଲା ସାବିଳି ଫିଙ୍ଗିଲା ଭାଳିଲି ହୃଦ ପଥରେ,
ଭାଳିଲି ହୃଦ ପଥରେ।
ବୋଇଲି ଆରେ ଜୀବନ ସରିବ ଏଥି ଜୀବନ।
ଏତେକେ ନବୀନା ହେଲା ସ୍ନେହ ଘେନା ବୁହାଇ ଦେଲା ଜୀବନ, ବୁହାଇ ଦେଲା ଜୀବନ। ବୋଇଲି ଗୁଣ ମଣିକି ସାଣ ବାଣରେ ପାଣିକି।
ଦେଲେ ତ ଅଧିକ ହୋଇବ ବାଧକ ଏଥିକି ମୋହ ଆଣିକି,
ଏଥିକି ମୋହ ଆଣିକି।
କୃଷ୍ଣଚନ୍ଦ୍ର କହୁଛନ୍ତି, ହେ ସଖାମାନେ, ଏହିପରି ନିଶି ଜାଗରରେ କଟିଗଲା ଉଜାଗର ହେଇ ରତି ରଙ୍ଗରେ ମୁଁ ନିଶା କାଟିଦେଲି, ନିଶାନ୍ତ ହେଇଗଲା, ସଙ୍ଗିନୀ ମୋ ପାଖରୁ ଚାଲିଗଲା ରତିଶ୍ରାନ୍ତା।
ରତିରଙ୍ଗିନୀ ଯାଏ ରହି ରହି ଫେରି ଚାହିଁ ଚାହିଁ ଯାଉଛି, ରହି ରହି ଫେରି ଫେରି ଚାହୁଁଛି କି ରଙ୍ଗରେ ସେ କୃପାର ଅପାଙ୍ଗ, ସେ କୃପା କଟାକ୍ଷରେ ମୋତେ ଚାହିଁ ଦଉଛି। ମୋତେ ଲାଗୁଛି ବା ଲାଗୁଥିଲା ଦୃଷ୍ଟି ଯମଦାଢ଼ ତାର, ସେ ଯମଦାଢ଼ ପରି ହେଇଛି, ମୋତେ ଓଟାରି ନେଉଛି ମୋର ମନ ପ୍ରାଣକୁ, କିନ୍ତୁ ତାହା ମଧ୍ୟ ମୋ ପାଇଁ ହିତ ବୋଲି ମୁଁ ମନେ କଲି। ହାତରେ ବସନକୁ ଆଡ଼େଇ ଦେଇ ଥରେ ଥରେ ସେ ପଛକୁ ଚାହିଁ ଚାହିଁ ଚାଲି ଯାଉଛି। ମନେ କଲି କନ୍ଦର୍ପ ସତେ ଯେପରି ଲୁଚେଇ ରଖିଥିଲା ଛୋଟ ଶାବଳକୁ ଫିଙ୍ଗିଦେଲା ମୋର ଜୀବନକୁ ହରଣ କରିବା ପାଇଁ। ମୁଁ କହିଲି, ତୁ ମୋର ଜୀବନ, ଆଉ ତୋ ବିନା ସରିଯିବ ମୋର ଜୀବନ। ଏତିକି କହୁ କହୁ ନବୀନା ସ୍ନେହ ଘେନା କଲା ଏବଂ ବୁହାଇ ଦେଲା ଜୀବନ। ଆଖିରୁ ଜୀବନ ମାନେ ଜଳ ବୁହାଇ ଦେଲା, ଲୋତକ ବୁହାଇ ଦେଲା, ଲୋତକ ବର୍ଷଣ କଲା। ବୋଇଲି ଗୁଣମଣିକି ଶାଣ ବାଣରେ ପାଣିକି ଦେଲେ ତ ଅଧିକ ହୋଇବ ବାଧ। ଅର୍ଥାତ୍ ଇଏ ମୋତେ ଏତେ କଷ୍ଟ ହେଉଛି ଯେ ଅତି ତୀକ୍ଷ୍ଣ ବାଣରେ ଯଦି ଶରରେ ଯଦି ହାତ ଦିଏ ଯେମିତି କାଟିବ, ତାଠାରୁ ଅଧିକ କଷ୍ଟ ମୋତେ ହେଉଛି। ତେଣୁ ମୋତେ ରକ୍ଷା କରିବୁ, କକ୍ଷା ବହି ଭୁଲିବୁ ନାହିଁ।
ମନ୍ଦ ହାସରେ ରସିକା ଫୁଲାଇ ଦେଇ ନାସିକା,
ଚକମକ ନଳି କଳଟିଲା ଚାଳି ହେଲା ଧୈର୍ଯ୍ୟ ବିନାଶିକା,
ହେଲା ଧୈର୍ଯ୍ୟ ବିନାଶିକା।
ଫିଟି ଯିବାର ବେଣିକି କାମ ପତାକା ଡେକି,
ଦେଖାଇ ବଡ଼ାଇ ନେଉଛି ଛଡ଼ାଇ ବଳେ ପ୍ରବଳା ମଣିକି, ବଳେ ପ୍ରବଳା ମଣିକି। ଛନ୍ଦନ ମାଳା ସୁମନ ଏମନ୍ତ ଘେନିଲା ମନ,
ତମାଳରେ କଢ଼ି ଅହି କାତି ଛାଡ଼ି କେଡ଼ିକି କଲା ଗମନ,
କେଣିକି କଲା ଗମନ।
ଗୋଟି ସୁମନ ପତନ ଦିଶୁଛି କେଡ଼େ ଯତନ,
ଘନ ଚ୍ୟୁତ ତାରା ହେଉଅଛି ପରା ସରଜନା ଏ ନୂତନ, ସରଜନା ଏ ନୂତନ। ଖସୁ ଖୋସିବା ନିବିକି ଉପମା ନାହିଁ କବି କି,
ନେତ୍ର ମୁଗ ପାଶେ ବାନ୍ଧିଲା ପରା ସେ ବଳେ ମନ ହେଲା ବିକି,
ବଳେ ମନ ହେଲା ବିକି।
ଶ୍ରୀକୃଷ୍ଣ କହୁଛନ୍ତି, ଯେତେବେଳେ ମୁଁ ତାଙ୍କୁ କହିଲି ମୋ ପ୍ରତି ଦୟା ରଖିଥିବୁ, କକ୍ଷା ବହି ମୋତେ ଭୁଲିବୁ ନାହିଁ, ସେତେବେଳେ ରାଧାରାଣୀ କ'ଣ କରିଛନ୍ତି? ମନ୍ଦହାସ ସ୍ମିତହାସ ପ୍ରକାଶ କରିଛନ୍ତି ଏବଂ ନାସା ଫୁଲାଇ ଦେଇଛନ୍ତି। କୃଷ୍ଣ କହୁଛନ୍ତି ସେ ନାସା ନୁହେଁ, ସେ ଚକମକ ନଳୀ ଏବଂ ସେଥିରେ ଗୁଳି ଥିଲା ଯାହା ମୋ ଧୈର୍ଯ୍ୟକୁ ଭାଙ୍ଗିଦେଲା। ଏହି ସମୟରେ ବେଣୀ ଫିଟିଗଲା। ଭାବିଲି କନ୍ଦର୍ପର ପତାକା ସତେ ଯେପରି ପଡ଼ିଛି ସୁନ୍ଦର ଭାବରେ। କନ୍ଦର୍ପ ତାର ପତାକାକୁ ଉତ୍ତୋଳନ କରିବାକୁ ଚାହୁଁଛି, ବଡ଼ାଇ ଛଡ଼ାଇ ନେଇଯାଉଛି ପ୍ରବଳା ମଣିକି, ଅର୍ଥାତ୍ କନ୍ଦର୍ପର ରଥର ପତାକା, ଇଏ ପଛ ଆଡ଼କୁ ପତାକା ଏବଂ ଆଗକୁ ରଥ ଚାଲିଛି। ଛନ୍ଦନ ମାଳା ସୁବର୍ଣ୍ଣ ମଲ୍ଲି ଫୁଲ ଗଭା ସବୁ ବିକ୍ଷରିତ ହେଇଗଲା। ଲାଗିଲା ତମାଳ ଦେହରେ, କେଶ ତମାଳ ସହିତ ତୁଳନୀୟ। ସେଥିରେ ଅହି କାତି ସାପ କାତି ଗୁଡ଼ିଏ ଥିଲା, ଯେମିତି ଛିଡ଼ିକିରି ଏଣେ ତେଣେ ପଡ଼ିଗଲା। ଆଉ ଗୋଟି ଗୋଟି ଫୁଲ ଯେଉଁ ପଡ଼ିଲା ତାହା ଦେଖାଯାଉଥିଲା ମେଘରୁ ଯେମିତି ତାରା ଗୁଡ଼ିକ ଖସି ଯାଉଛି, ସେହିପରି ଖସୁ ଖୋସିବା ନିବିକି ଉପମା ନାହିଁ କବିକି। ନିଜର ବସ୍ତ୍ରକୁ ବା ଖସି ଯାଉଥିବା ବସ୍ତ୍ରକୁ ସୁନ୍ଦର ଭାବରେ ସଜାଡ଼ିବା ବେଳେ ଲାଗିଲା ନେତ୍ର ମୃଗ ପାଶେ ବାନ୍ଧିଲା ପରାସେ। ମୋର ନେତ୍ର ମୃଗ ତାକୁ ବାନ୍ଧିବା ପାଇଁ ଗୋଟେ ପାଶ ସୃଷ୍ଟି କଲା। ମୋର ମନକୁ ନେଇକିରି ମନମୃଗକୁ ନେଇ ପାଶରେ ବାନ୍ଧି ବିକିଦେଲା, ମନମୃଗ ହଜିଗଲା।
ବାନ୍ଧବୀ ଶୋଭା ନିବାସ ଅସ୍ତବ୍ୟସ୍ତ କେଶବାସ,
ଲାବଣ୍ୟ ନିଧି କି ମନ୍ଥନ ବିଧି କି ଦିଆଇ
ପରବାସ।
ସତ ପ୍ରେମ ଉନ୍ମାଦ କି, ଶ୍ରାନ୍ତ ଗତି ଆସ୍ପଦ କି।
ନୟନ ଘୃମିତ ଚରଣ ସ୍ଥିତ ଯେମନ୍ତ ଦତ୍ତ ମାଦକି, ଯେମନ୍ତ ଦତ୍ତ ମାଦକି। ଗଣ୍ଠି ଦେବା ପଣତରେ ଏମନ୍ତ ହେଲା ଚିତରେ।
ରତି ଧନ ପିରତି ରତନ ବାନ୍ଧି ନେଉଛି ହିତରେ,
ବାନ୍ଧି ନେଉଛି ହିତରେ।
ସେ କାଳ ଶୋଭା ଦର୍ଶନ ତୁଲ୍ୟ କି ସୁଧାସନ।
କରେ ଆଲୋକିତ ସେହି ଭାଗ୍ୟବନ୍ତ ଯାହାକୁ ଶିବ ପ୍ରସନ୍ନ, ଯାହାକୁ ଶିବ ପ୍ରସନ୍ନ। ସେବକ ହେଲି ରାଧାର କି ହେବ ହେଲେ ଉଦ୍ଧାର।
ଅଳତା ପଦରେ ଲେଖିବା ସାଦରେ ମୋକ୍ଷ ସେହି ନିରାଧାର,
ମୋକ୍ଷ ସେହି ନିରାଧାର।
କୃଷ୍ଣଚନ୍ଦ୍ର ରାଧାରାଣୀଙ୍କର କୁଞ୍ଜକାନନରୁ ଫେରିଯିବାର ଦୃଶ୍ୟପଟ ବର୍ଣ୍ଣନା କରୁଛନ୍ତି। ସେ ବାନ୍ଧବୀ ଶୋଭାର ସଦନ ଶୋଭାର ନିବାସ କେଶପାଶ ଯେତେବେଳେ ଅସ୍ତବ୍ୟସ୍ତ ହେଇଗଲା, ଯେତେବେଳେ କେଶ ଫିଟିଗଲା, ଲାଗିଲା ଏ ଲାବଣ୍ୟ ନିଧିର ଲାବଣ୍ୟ ଲୀଳା ତରଙ୍ଗ ଜଳକୁ କିଏ ମନ୍ଥନ କରୁଛି? ବିଧାତା। ସେଥିପାଇଁ ତାକୁ ପ୍ରବାସ ଦଉଛି, ସେ ଚାଲି ଯାଉଛି। ସତରେ ପ୍ରେମରେ ଉନ୍ମାଦିତ ହେଉଛନ୍ତି ସମସ୍ତେ, ସମଗ୍ର ବିଶ୍ୱ ଉନ୍ମାଦିତ ହେବ। କୃଷ୍ଣଚନ୍ଦ୍ର କହୁଛନ୍ତି ଶ୍ରାନ୍ତ ଗତିର ଆସ୍ପଦ, ବିଶ୍ରାନ୍ତ ବା ବିଶ୍ରାମ ନେବା ପାଇଁ ଇଏ ଗତି ହେଉଛି ମୋର, ସିଏ ମୋର ଆସ୍ପଦ। ନୟନ ଘୃମିତ ହେଲା ରାଧାରାଣୀଙ୍କର, ଚରଣ ଅସ୍ଥିତ, ଚରଣ ଟଳଟଳ ହେଲା, ପାଦ ଟଳମଳ ହେଲା, ସତେ ଯେପରି ମତ୍ତ ମାଦ କିପରି। ଏହି ସମୟରେ ପଣତରେ ଗଣ୍ଠି ଦେଇ ସେ ଯାଉଛନ୍ତି। କୃଷ୍ଣଚନ୍ଦ୍ର କହୁଛନ୍ତି ରତିଧନ ବା ପ୍ରୀତିରତ୍ନକୁ ସେ ଜଗତ ହିତରେ ବାନ୍ଧି ନେଇଯାଉଛି, ସେହିପରି ପ୍ରତୀତ ହେଲା। ସେ କାଳର ଶୋଭା ଦର୍ଶନ କରି ଭାବିଲି ମୁଁ ଅମୃତ ଆସ୍ୱାଦନ କଲି। ଜଣେ ଭାଗ୍ୟବାନ ନହେଲେ ଏ ଦୃଶ୍ୟକୁ ଦେଖିପାରିବ ନାହିଁ। ଯାହାକୁ ଶିବ ପ୍ରସନ୍ନ ହେଇଥିବେ ସେ ଏକା ଦେଖିପାରିବ। ସେଇଦିନ ହେ ସଖାମାନେ, ମୁଁ ରାଧାରାଣୀଙ୍କର ସେବକ ହେଇଗଲି। ଯେତେ ଉଦ୍ଧାର ହେଲେ ହବନି, ଅଳତା ପଦରେ ଲେଖିବା ସାଦରେ। ଯଦି ଆଦରର ସହିତ ରାଧାରାଣୀଙ୍କ ପାଦରେ ମୁଁ ଅଳତା ଲେପନ କରିବି, ତାହା ହିଁ ମୋ ଜୀବନର ଶ୍ରେଷ୍ଠ ଗତି, ମୁକ୍ତି ପଦବୀ ହେବ। ଏହା କୃଷ୍ଣଚନ୍ଦ୍ର କହୁଛନ୍ତି।
ଝାସିଥିଲି ପ୍ରୟାଗରେ କି ଅବା ଗଙ୍ଗା ସାଗରେ।
ହେଲି ତା ସେବକ ଏହି ବଡ଼ ଟେକ କି କାର୍ଯ୍ୟ ବିଷ୍ଣୁ ନଗରେ,
କି କାର୍ଯ୍ୟ ବିଷ୍ଣୁ ନଗରେ।
ଗୁଣମାଳା ସଂଯୋଗରେ ଝୋଲି ଲମ୍ବାଇ ଆଗରେ।
ହୋଇବି ଭିଖାରୀ ତା ନାମ ଉଚ୍ଚାରି ସର୍ବଦା ଉଚ୍ଚ ରାଗରେ, ସର୍ବଦା ଉଚ୍ଚ ରାଗରେ। ବୁଲିବି ଗୋପନଗରେ ବାନା ଉଡ଼ାଇ ନାଗରେ।
କରିବି ଗୁମାନ କେ ମୋହି ସମାନ ପରଖ ଆସି ବେଗରେ,
ପରଖ ଆସି ବେଗରେ।
ପ୍ରୀତିଆଙ୍କ ବ୍ରହ୍ମାଣ୍ଡରେ ବୁଲି ବୁଲି ଉଦଣ୍ଡରେ।
କେ ଅଛି ମୋ ସମୟେ ପ୍ରୀତି ଡିଣ୍ଡିମ ବଜାଇ ଦେବି ଦାଣ୍ଡରେ, ବଜାଇ ଦେବି ଦାଣ୍ଡରେ। ବୋଲାଇବି ଯେ ବେଜାର କି ଭୟ ମୋତେ ରାଜାର।
ମନେ ଅଛି ଭାବି ଏ ଭୁବିରେ ଦେବି ବସାଏ ପ୍ରେମ ବଜାର,
ବସାଇ ପ୍ରେମ ବଜାର।
କୃଷ୍ଣଚନ୍ଦ୍ର ନିଜର ସ୍ୱଭାବୋକ୍ତି ପ୍ରକାଶ କରୁଛନ୍ତି। ଝାସିଥିଲି ପ୍ରୟାଗରେ, ତ୍ରିବେଣୀରେ ମୁଁ ଝାସ ଦେଇଥିଲି କୋଉ ଜନ୍ମରେ, ଅଥବା ଗଙ୍ଗା ସାଗର ସଙ୍ଗମରେ ଝାସ ଦେଇଥିଲି, ଯାହାଫଳରେ ରାଧାରାଣୀଙ୍କର ସେବକ ହେବାର ସୌଭାଗ୍ୟ ଲାଭ କଲି। ଆଉ ସେଇ ରାଧାରାଣୀଙ୍କର ଗୁଣକୁ ମାଳା କରି ଗଳାରେ ପରିଧାନ କରି ଝୁଲା ବା ଝୋଲି ଲମ୍ବାଇ ଆଗରେ ଭିଖାରୀ ହେଇ ତାର ନାମ ଉଚ୍ଚାରଣ କରି ଭିକ ମାଗିବି, ଉଚ୍ଚ ରାଗରେ ଗୀତ ଗାଇବି, ରାଧାରାଣୀଙ୍କର ଟେକ, ରାଧାରାଣୀଙ୍କର ଗୁଣ ମୁଁ ଗାନ କରିବି। ପୁଣି କହୁଛନ୍ତି, ଗୋପ ନଗରରେ ମୁଁ ନାଗର ଶ୍ରେଷ୍ଠ ହୋଇ ବାଜା ବଜେଇ ବୁଲିବି, ମୁଁ ଗୁମାନ କରିବି, ମୋ ସମାନ ଆଉ କିଏ ଅଛି ପରୀକ୍ଷା କର, ଆଗକୁ ଆସ, ବେଗରେ ପରୀକ୍ଷା କର। ପ୍ରୀତିଆ ମାନଙ୍କ ଭିତରେ ବ୍ରହ୍ମାଣ୍ଡରେ ମୋ ପରି ଆଉ କେହି ନାହିଁ, ମୁଁ ଶ୍ରେଷ୍ଠ ପ୍ରୀତିମାନ ପୁରୁଷ, ପ୍ରେମମୟ ପୁରୁଷ। ଏହା କହି ଉଦ୍ଦଣ୍ଡ ନୃତ୍ୟ କରିବି, କେ ଅଛି ମୋ ସମ, ଏଇ ପ୍ରୀତି ଡିଣ୍ଡିମ ବଜାଇ ଦେବି ଦାଣ୍ଡରେ, ଦାଣ୍ଡରେ ପ୍ରୀତିର ଡିଣ୍ଡିମ ବାଜା ବଜେଇ ଦେବି। ଯଦି ମୁଁ ଜାର ହେବି, ଜାର ପୁରୁଷ ବୋଲି କହିବେ, ପରସ୍ତ୍ରୀ ହରଣ କରୁଛି ବୋଲି କହିବେ, କି ଭୟ ମୋତେ ରାଜାର, ଯିଏ ଜାର ତା କାମ ସେ କରିବ। ମନେ ଅଛି ଭାବି ଏ ଭୂମିରେ ଦେବି ବସାଇ ପ୍ରେମ ବଜାର। ମୋ ମନରେ ଭାବିଛି ଏ ସଂସାରରେ ଗୋଟାଏ ପ୍ରେମର ବଜାର, ପ୍ରେମର ଗୋଟେ ହାଟ ବସେଇ ଦେବି, କହୁଛନ୍ତି କୃଷ୍ଣଚନ୍ଦ୍ର।
ଶ୍ରବଣେ ମିତେ ହସିଲେ, ପୀରତି କି ପ୍ରଶଂସିଲେ।
କିଣା ବିକା ତହିଁ କରିବା କି ନାହିଁ ଆନନ୍ଦ ହୋଇ ଭାସିଲେ,
ଆନନ୍ଦ ହୋଇ ଭାସିଲେ।
ବୋଇଲେ ଗୋବର୍ଦ୍ଧନ ଅଛି ଟିକି ବରଧନ।
ହେଲେ ବଣିଜାରି ଲାଭ ଜାଣି ପାରି ଯେଡ଼େ ସୁଖ ବରଧନ, ଯେଡ଼େ ସୁଖ ବରଧନ। ପରସ୍ପରେ ବିଧିରେ ପ୍ରସଙ୍ଗୀ ହେଲେ ବିଧିରେ।
ସାମନ୍ତସିଂହାର ଏ ଭାବକୁ ହାର କରିଛି ବିଚାର ଧୀରେ,
କରିଛି ବିଚାର ଧୀରେ।
ଶ୍ରବଣେ ମିତେ ହସିଲେ, କୃଷ୍ଣ କହିଲେ ମୁଁ ଗୋଟେ ପ୍ରେମର ଆନନ୍ଦ ବଜାର ସୃଷ୍ଟି କରିବି, ପ୍ରେମ ହାଟ ସୃଷ୍ଟି କରିବି, ଏ ପୃଥିବୀରେ ଏ ଧରଣୀରେ ପ୍ରେମ ବଜାର ସୃଷ୍ଟି କରିବି। ଶୁଣି ସଖାମାନେ ହସିଲେ, କୃଷ୍ଣଙ୍କ ପ୍ରୀତିକୁ ସେମାନେ ପ୍ରଶଂସା କଲେ। କହିଲେ ଆଚ୍ଛା, ତୁମେ ଯଦି ପ୍ରେମ ବଜାର ବସେଇବ ତାହେଲେ କିଣା ବିକା ହେବ ତ, ଆମକୁ କିଛି ମିଳିବ ତ ସେଇ ପ୍ରେମରତ୍ନ? କୃଷ୍ଣ ସେଇଠୁ ହସିଲେ। ଗୋବର୍ଦ୍ଧନ କହୁଛନ୍ତି, ଅଛି ଟିକି ବରଧନ, କ'ଣ ମାଗଣାରେ କିଣିବ ନା ଅଳ୍ପ ଧନ? ଶ୍ରେଷ୍ଠ ଧନ ଦରକାର। ସେ ଧନ କ'ଣ ତାହା ବୈଷ୍ଣବମାନେ ଜାଣନ୍ତି। ହେଲେ ବଣିଜାରି ଲାଭ ଜାଣିପାରି, ସିନା ବଣିକ ହେଲେ ଇଏ ଲାଭ ଜାଣିବ, କେତେ ଲାଭ ଅଛି। ଯେଡ଼େ ସୁଖ ବରଧନ, ଯେତେ ସୁଖବର୍ଦ୍ଧନ ହବ ତାହା ଗୋବର୍ଦ୍ଧନ ଜାଣନ୍ତି। ଆଉ ଯେତେ ଦବାକୁ ପଡ଼ିବ ପାଉଣା ସେଇ ପ୍ରେମ ବଜାରର ପ୍ରେମ ନିଧିକୁ କିଣିବା ପାଇଁ, ଅର୍ଥାତ୍ କୃଷ୍ଣ ପ୍ରେମ, ରାଧା କୃଷ୍ଣଙ୍କର ରାଗାନୁଗା ପ୍ରେମର ପରଶ ପାଇବା ପାଇଁ ବୈଷ୍ଣବ କବି ଅଭିମନ୍ୟୁ ସାମନ୍ତସିଂହାର କହୁଛନ୍ତି, ପରସ୍ପର ଭାବରେ ଏଇ ବିଧିରେ ସଖାମାନେ ଏଇ ପ୍ରସଙ୍ଗରେ ଆଲୋଚନା କଲେ। ଆଉ ଏଇ ଭାବକୁ ସାମନ୍ତସିଂହାର କବି, ବିଦଗ୍ଧ କବି ନିଜର ଗଳାର ହାର କରିଛନ୍ତି। ହେ ଧୀରମାନେ, ଏହା ବିଚାର କର।
ଆଜି ତ ସମୟ ହେଇଯାଇଛି, ବିଦଗ୍ଧ ଚିନ୍ତାମଣି କାବ୍ୟର 88 ଛାନ୍ଦକୁ ଏଇଠି ଶେଷ କରୁଛୁ।
89 ଛାନ୍ଦ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।